ରଥଯାତ୍ରା ଉପଲକ୍ଷେ ବୈଦେହୀ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଚକାଡୋଳା ସବୁ ତୁମରି ଲୀଳା ନାଟକ ମଞ୍ଚସ୍ଥ। ବ୍ରହ୍ମପୁର ଗୋସାଣୀ ନୂଆଗାଁ ସ୍ଥିତ ଗୋପାଳକୃଷ୍ଣ ରଙ୍ଗମଞ୍ଚଠାରେ ବୈଦେହୀ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଡକ୍ଟର ତିରୁପତି ସାହୁଙ୍କ ରଚିତ ନାଟକ ଚକାଡୋଳା ସବୁ ତୁମରି ଲୀଳା ନାଟକ ମଞ୍ଚସ୍ଥ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମେୟର ସଂଘମିତ୍ରା ଦଳାଇ, ନାଟ୍ୟକାର ସୀମାନ୍ତ ନଟରାଜ, ଡକ୍ଟର ତିରୁପତି ସାହୁ, ମଦନ ମିଶ୍ର, ସୁବାସ ମହାରଣା, ବିପିନ ମହାପାତ୍ର, ରମେଶ ମହାରଣା, କୃଷ୍ଣ ପଣ୍ଡା, ନାଟକର ନିର୍ଦ୍ଦେଶକ ଗୋଧୂଳି ନାୟକ ଯୋଗଦେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିଥିଲେ। ଆଜିକା ଯୁଗରେ କଳା ଯେମିତି ଲୋପ ପାଇବାକୁ ବସିଲାଣି, କଳାକୁ ବଞ୍ଚେଇ ରଖିବା ଏବଂ କଳା ମାଧ୍ୟମରେ ସମାଜକୁ କେମିତି ବାର୍ତ୍ତା ଦେବା ହେଉଛି କଳାକାରମାନଙ୍କ ମୁଖ୍ୟ ଲକ୍ଷ୍ୟ ବୋଲି କଳାକାରମାନେ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ପରିଚାଳିକା ଗୋଧୂଳି ନାୟକ, ସୀମାନ୍ତ ନଟରାଜ, ଡକ୍ଟର ତିରୁପତି ସାହୁ, କୈଳାସ ପାଣିଗ୍ରାହୀ, ଗଙ୍ଗାଧର ପାଣିଗ୍ରାହୀ, ଲକ୍ଷ୍ମଣ ଦାସ, ନରେନ୍ଦ୍ର ଆଚାର୍ଯ୍ୟ, ଲୋକନାଥ କାନୁନଗୋ, ଚନ୍ଦ୍ରମାମା ବେହେରା, ଉଦ୍ଘୋଷକ ସୂର୍ଯ୍ୟନାରାୟଣ ପାତ୍ର ଓ ବୈଦେହୀ ପରିବାର ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
ସାର୍, ଆପଣଙ୍କ ପରିଚୟ?
ସାର୍, ମୁଁ ଡକ୍ଟର ତିରୁପତି ସାହୁ, ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘର ସଭାପତି। ଆଜି
କହିବେ ଆଜିର କାର୍ଯ୍ୟକ୍ରମ ଉପରେ?
ଜଗନ୍ନାଥ ରଥଯାତ୍ରା ଉପଲକ୍ଷେ ଆଜି ସମସ୍ତ ଓଡ଼ିଶାବାସୀ ଏବଂ ଆନ୍ଧ୍ରପ୍ରଦେଶ, ସମସ୍ତ ଭାରତବାସୀଙ୍କୁ ମୁଁ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି, ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଆଜି ରଥଯାତ୍ରା ଉପଲକ୍ଷେ ମୋର ଗୋଟିଏ କ୍ଷୁଦ୍ର ନାଟକ ଚକାଡୋଳା ସବୁ ତୁମରି ଲୀଳା, ଆଜି ବ୍ରହ୍ମପୁରର ଜଣେ ଗୋଧୂଳି ନାୟକ, ତାଙ୍କର ନିକନେମ୍ ହଉଛି ମିତା, ତାଙ୍କ ନିର୍ଦ୍ଦେଶନାରେ ମୋ ନାଟକ ପରିବେଷଣ ହଉଛି। ସେ ନାଟକରେ ମୋର ଛୋଟିଆ ଗୋଟେ ରୋଲ ଅଛି, ମୁଁ ସେଥିରେ ଅଭିନୟ କରୁଛି। ସେ ନାଟକ ରଥଯାତ୍ରା ଉପଲକ୍ଷେ ଜଗତର ନାଥ ଜଗନ୍ନାଥଙ୍କର ଲୀଳା ଆଜି ନାଟକ ମାଧ୍ୟମରେ ଦେଖାହବ। ଏମିତି ମହାପ୍ରଭୁ ଏ ରଥଯାତ୍ରା ଉପଲକ୍ଷେ ଆଜି ବିଜେ କରିଛନ୍ତି ପୁରୀ ବଡ଼ଦାଣ୍ଡରେ। ଆଉ ତାଙ୍କର ଆଶୀର୍ବାଦ, ତାଙ୍କର କରୁଣା, ତାଙ୍କର କୃପା ସମସ୍ତ ଭାରତବାସୀଙ୍କ ଉପରେ ପଡିବ। ତାଙ୍କର କୃପାଜଳ ସମସ୍ତଙ୍କ ମଥା ଉପରେ ସିଞ୍ଚି ଦେଲେ ସମସ୍ତେ ପବିତ୍ର ହେବେ, ପୁଣ୍ୟ ହେବେ। ଆଉ ଗୋଟେ ଆଧ୍ୟାତ୍ମିକ ଚେତନା ସମସ୍ତଙ୍କ ହୃଦୟରେ ସୃଷ୍ଟି କରିବା ପାଇଁ ହିଁ ମୁଁ ନାଟକ ଲେଖେ। ଏମିତି ଗୀତ ମାଧ୍ୟମରେ ମଧ୍ୟ ମୁଁ ଅନେକ ଜଗନ୍ନାଥ ଜଣାଣ ଗୋଟେ 500 ଭଜନ ଲେଖିଛି। ମୋର ୟୁଟ୍ୟୁବ ତିରୁପତି ଓଡ଼ିଆ ପ୍ରଡକ୍ସନ ଆଣ୍ଡ ସୁହାନୀ କ୍ରିଏସନରେ ଜଗନ୍ନାଥଙ୍କର ଭଜନ ଆଜି ପରିବେଷଣ ହେଇଛି। ବିଭିନ୍ନ ପ୍ରକାର ଓଡ଼ିଶାରେ ସବୁ ମାନେ କଣ୍ଠଶିଳ୍ପୀ ମାନେ ଗାଇଛନ୍ତି। ଅତି ସୁନ୍ଦର ଭଜନ ଗୁଡାକ। ଆଧ୍ୟାତ୍ମିକ ଚିନ୍ତା ସମସ୍ତଙ୍କ ହୃଦୟରେ ପରିବେଷଣ କରିବା ପାଇଁ ମୁଁ ଗୀତ ଲେଖେ, ନାଟକ କରେ। ସେମିତି ମୁଁ ସମସ୍ତ ଓଡ଼ିଶାବାସୀ, ଭାରତବାସୀଙ୍କୁ ଅନୁରୋଧ କରେ, ଆସନ୍ତୁ, ଅନୁଷ୍ଠାନ ମାନଙ୍କୁ ସହଯୋଗ କରିବା, ସାହାଯ୍ୟ କରିବା, କଳାକାର ମାନଙ୍କୁ ଭଲ ପାଇବା, କଳାକୁ ଉତ୍ସାହିତ କରିବା। ତାହେଲେ କଳା ମାଧ୍ୟମରେ ଭାଷାର ଉନ୍ନତି ହେବ, ଭାବର ଉନ୍ନତି ହେବ, ଆଧ୍ୟାତ୍ମିକର ଉନ୍ନତି ହେବ, ସମସ୍ତଙ୍କ ହୃଦୟରେ ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ସୃଷ୍ଟି ହେବ। ନମସ୍କାର।
ମ୍ୟାଡାମ, ଆପଣଙ୍କ ପରିଚୟ?
ମୁଁ ଗୋଧୂଳି ନାୟକ ମିତା, ମୋର ଅନୁଷ୍ଠାନ ବୈଦେହୀ, ବ୍ରହ୍ମପୁର।
କଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆମର ଜଗନ୍ନାଥ ରଥଯାତ୍ରା ଉପଲକ୍ଷେ 3 ଦିନ ଧରି ଏଇଠି ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରଥମ 2 ଦିନ 17, 18 ଆମର କଲଚରାଲ ପ୍ରୋଗ୍ରାମ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା, କେବଳ ଓଡ଼ିଶୀ ଆଉ ସଙ୍ଗୀତ। ଆଜି ଗୋଟେ ଛୋଟ ନାଟକ ରଖିଛୁ ଜଗନ୍ନାଥଙ୍କ ଉପରେ। ଆଜି 3 ଦିନ ହଉଛି, ଥାର୍ଡ ଡେ ଆମର।
ନାଟକର ନାଁ କଣ କହିବେ?
ନାଟକର ନାଁଟା ଚକାଡୋଳା ସବୁ ତୁମରି ଲୀଳା।
ଆଜିକାଲିର ଯୁବପିଢିକୁ ନାଟକ ମାଧ୍ୟମରେ ମାନେ ବ୍ରହ୍ମପୁରବାସୀ ତଥା ଅଞ୍ଚଳ, ମାନେ ପୁରା ଗଞ୍ଜାମ ଜିଲ୍ଲାବାସୀ କଣ ବାର୍ତ୍ତା ଦେବେ?
ମୁଁ ଆଜିକାଲି ତ ସମସ୍ତେ ବହୁତ ଚାଲାକ ଆଉ ସବୁ ଜିନିଷ ଜାଣିଛନ୍ତି। ମୁଁ କିଛି ବାର୍ତ୍ତା ଦେବିନି, କିନ୍ତୁ ଗୋଟେ ଜିନିଷ କହିବି, ଯାହା ହେଲେ ବି ଆମେ ଆମର ସଂସ୍କୃତି ପରମ୍ପରାକୁ ଭୁଲିବା କଥା ନୁହଁ। ନାଟକୀୟ ଭାଷାରେ ଆମେ ଯେତେ ଆଧୁନିକ ହେଲେ ମଧ୍ୟ ଆମର ପରମ୍ପରା, ଆମର ମୌଳିକତାକୁ ଆମେ ଭୁଲିବା କଥା ନୁହଁ। Thank you.
ମୋ ନାଁ ଚାନ୍ଦମାମା ବେହେରା, ମୁଁ ମଞ୍ଚ ଅଭିନେତ୍ରୀ।
କଣ କହିବେ ଆଜିର କାର୍ଯ୍ୟକ୍ରମ?
କହିବି ମାନେ ଆଜିକୁ 3 ଦିନ ଧରି ଗୀତ ନାଚ ଚାଲିଛି। ଆଜି ଲାଷ୍ଟ ଡେ, ମାନେ ଆଜି ଡ୍ରାମା ଅଛି, ନାଟକ ଜଗନ୍ନାଥଙ୍କ ଉପରେ, ଚକାଡୋଳା ତୁମରି ଲୀଳା, ଚକାଡୋଳା ସବୁ ତୁମରି ଲୀଳା।
ଆଉ 3 ଦିନ ହେଲା ଚାଲିଥିଲା ଓଡ଼ିଶୀ ଡ୍ୟାନ୍ସ, ସବୁ ପିଲାମାନେ 3 ଦିନ ହେଲା ଧରି ଚାଲିଛି। ଆମ ବୈଦେହୀ ଅନୁଷ୍ଠାନ ମାନେ ସବୁ ବର୍ଷ ଆମେ କରୁଛୁ ସମସ୍ତେ ମିଶିକି। ମିତା ସବୁ ଦାୟିତ୍ୱ ନେଇକି କରୁଛନ୍ତି, ଆମେ ସହଯୋଗ କରୁଛୁ। ଆଉ ବହୁତ ଖୁସି ଲାଗୁଛି, ମାନେ ଦର୍ଶକ ଆସୁଛନ୍ତି, ସେମାନେ ହିଁ ଆମ ପାଇଁ ଭଗବାନ। ସେମାନେ ମାନେ ହଲ ଟା ଭରି ହେଇଗଲେ ଆମକୁ ଖୁସି ଲାଗୁଛି, ମାନେ ଯାହା ହଉ ଆସିଛନ୍ତି ଦର୍ଶକ। ଦର୍ଶକ ହିଁ ଆମ ପାଇଁ ଭଗବାନ। ସବୁବେଳେ ଆମକୁ ଏମିତି ସ୍ନେହ କରୁଥାନ୍ତୁ, ଆମେ ଏମିତି ପ୍ରୋଗ୍ରାମ କରୁଥାଉ, ଆଉ ସେମାନଙ୍କର ସ୍ନେହ ସଦା ସବୁବେଳେ ଥାଉ। ଆଜି ସମସ୍ତେ କିନ୍ତୁ ନାଟକ ବସିକି ସମସ୍ତେ ଦେଖିବେ, ଭଲ ଲାଗିବ ଜଗନ୍ନାଥଙ୍କ ଉପରେ।
ଉଦ୍ଘୋଷକ। ନା ମୋର ସୂର୍ଯ୍ୟନାରାୟଣ ପାତ୍ର, ଉଦ୍ଘୋଷକ।
କଣ କହିବେ ଆଜିର କାର୍ଯ୍ୟକ୍ରମ?
ଆଜି ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆଧାରିତ ଏଠି ଦୀର୍ଘ 2 ଦିନ ହେଲା କାର୍ଯ୍ୟକ୍ରମ ଚାଲିଛି। ଆଜି ତୃତୀୟ ରଜନୀ। ଆଉ ଗତ 2 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା। କୁନି କୁନି କଳାକାର ମାନେ ସେମାନଙ୍କର ନୃତ୍ୟ ସଙ୍ଗୀତକୁ ପରିବେଷଣ କରୁଥିଲେ। ଆଜି ବରିଷ୍ଠ କଳାକାର ମାନେ ନାଟକ ପରିବେଷଣ କରିବେ। ନାଟକ ହେଲା ଚକାଡୋଳା ସବୁ ତୁମରି ଲୀଳା। ଏହି ନାଟକ ମହାପ୍ରଭୁଙ୍କ ଉପରେ ଆଧାରିତ। ସେ ନାଟକ ଆଜି ପରିବେଷଣ କରିବେ ବରିଷ୍ଠ କଳାକାର ମାନେ। ଏମିତି ଦୀର୍ଘ 3 ଦିନ ହେଲା ଚାଲିଛି। ସେଇ ଜଗନ୍ନାଥଙ୍କର ଇଚ୍ଛା, ଆଜି ମଧ୍ୟ ଠିକ ଭଲ ଭାବରେ। ଗତ 2 ଦିନ ବହୁତ ଭଲ ହେଇଥିଲା, ବହୁତ ଲୋକଙ୍କର ସମାଗମ ଥିଲା। ଆଜି ମଧ୍ୟ ବହୁତ ନାଟକ ପ୍ରେମୀ ଆସିବେ, ଆଶା ରଖିଛୁ ଭଲ ହବ ବୋଲି।
ନାଟକ ମାଧ୍ୟମରେ ବ୍ରହ୍ମପୁରବାସୀ କଣ ବାର୍ତ୍ତା?
ସେଇ କଥା, ଆମେ ପୁରୁଣା ସଂସ୍କୃତି ଆମେ ଭୁଲିବା କଥା ନୁହଁ। ଆମ ସଂସ୍କୃତି, ଆମ ପରମ୍ପରାକୁ ସବୁବେଳେ ବଜାୟ ରଖିବା। ଯେତେ ନୂଆ ପିଢି ଆସିବେ, ସେମାନଙ୍କ ପ୍ରତି ସଂସ୍କୃତି, ନାଟକ, ଚେତନା, ନୃତ୍ୟ, ସଙ୍ଗୀତ ଏହିପରି ବଜାୟ ଥାଉ। ଆଗାମୀ ପିଢି ଏହି କେବଳ ନିଅନ୍ତୁ। ଆଗାମୀ ଦିନରେ ବହୁତ ଭଲ ହବ। ତା ପିଢି ତା ପିଢି ଏମିତି ଚାଲିବ କାର୍ଯ୍ୟକ୍ରମ।
ମୁଁ କୃଷ୍ଣ ପଣ୍ଡା, ଗଞ୍ଜାମ ଜିଲ୍ଲାର ଜଣେ ମଞ୍ଚ ନାଟକ ନିର୍ଦ୍ଦେଶକ।
କଣ କହିବେ ଆଜି କାର୍ଯ୍ୟକ୍ରମ ଉପରେ?
ଗତକାଲି, ବିଗତ କାଲି ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ, ସଙ୍ଗୀତ ବିଚିତ୍ରମାନ ଅନୁଷ୍ଠିତ ହେଲା। ଜନମାନସରେ ଆଦୃତ ହୋଇଥିଲା କାର୍ଯ୍ୟକ୍ରମ ମାନ। ଏଠି ଆଜି ଡକ୍ଟର ତିରୁପତି ବାବୁଙ୍କର ରଚିତ ନାଟକ ଜଗନ୍ନାଥ ସବୁ ତୁମର ଲୀଳା, ଆମ ଭଉଣୀ ଗୋଧୂଳି ନାୟକଙ୍କର ନିର୍ଦ୍ଦେଶନାରେ ଆଜି ନାଟକ ହେବ। ବହୁ ପ୍ରତୀକ୍ଷିତ ନାଟକ, ଜଗନ୍ନାଥ ସଂସ୍କୃତି, ଓଡ଼ିଆ ସଂସ୍କୃତି ଉପରେ ଆଧାରିତ ସାମାଜିକ ପାରମ୍ପରିକ ନାଟକଟି ଆଜି ସୌଭାଗ୍ୟ, ଆମେ ସମୟ ବାହାର କରି ବର୍ତ୍ତମାନ ସନ୍ଧ୍ୟା ସମୟଟାକୁ ଆମେ ବହୁମୂଲ୍ୟ ସମୟ ବୋଲି ଭାବି ନାଟକ ପାଇଁ ଉତ୍ସର୍ଗ କରୁଛୁ। ବ୍ୟକ୍ତିଗତ ଜୀବନରେ ଆମେ ଜଣେ ଜଣେ ନାଟୁଆ। ବ୍ରହ୍ମପୁରର ଏ ନାଟକଟି, ସେ ଜଣେ ଭଲ ଅଭିନେତ୍ରୀ, ଭଲ ମଞ୍ଚ ନାଟକ ନିର୍ଦ୍ଦେଶିକା। ସେ ନାଟକଟି ଦେଖିବୁ। ଆଉ ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ଯେହେତୁ ଏ କାର୍ଯ୍ୟକ୍ରମ ଉତ୍ସର୍ଗ କରାହେଇଛି ବିଗତ କାଲିଠାରୁ, ତେଣୁ ନିଶ୍ଚିତ ଭାବେ ଜନମାନସରେ ଆଦୃତ ହେବ। ଏମିତି କହିଲେ ବ୍ରହ୍ମପୁରରେ ମଞ୍ଚ ନାଟକ ମାନ ସବୁବେଳେ 12 ମାସରେ 13 ପର୍ବ ଭଳିଆ ଓଡ଼ିଶାରେ ଏଠି 12 ମାସରେ ଅନେକ ଉଚ୍ଚକୋଟୀର ନାଟକ ମାନେ ପରିବେଷଣ ଆମେ ସବୁ କରି ଆସିଛୁ ଦର୍ଶକମାନଙ୍କର ସହଯୋଗରେ। ମୋର ବିଶ୍ୱାସ, ଆଜିର ନାଟକ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଦର୍ଶକମାନେ ଏଠି ଭରପୁର ଉପଭୋଗ କରିବେ। ଦର୍ଶକ ଦେଖିବେ, ନାଟକଟି ଜନମାନସରେ ଗ୍ରହଣ ହେବ।
ଚନ୍ଦ୍ର ପାଣିଗ୍ରାହୀ, ବ୍ରହ୍ମପୁର। ଆପଣଙ୍କର ଯୋଉ ଟିଭିକି ମୁଁ ସ୍ୱାଗତ କରୁଛି। ପ୍ରଥମେ ବୈଦେହୀ ସାଂସ୍କୃତିକ ଅନୁଷ୍ଠାନର ଆଜି ଶେଷ ଦିନ। ଆପଣମାନେ ଜାଣିଛନ୍ତି, ଯୋଉ ଆଜି ବୈଦେହୀ ଅନୁଷ୍ଠାନର ସଭାପତି ଯିଏକି ମିତା ମ୍ୟାଡ଼ାମ, ସିଏ ଜଣେ, ତାଙ୍କୁ ସାହାଯ୍ୟ ଜଣେ ତିନି ଜଣ କରୁଛନ୍ତି ସିନା, ନହେଲେ ସିଏ ଜଣେ ମଣିଷ। ଏଇ ଚାନ୍ଦ ମାମା, ତାଙ୍କ ଭଉଣୀ, ତାଙ୍କ ଭଉଣୀକି ଆଜି ମୁଁ ଦେଖିପାରୁନି, ତାଙ୍କ ଭଉଣୀ, ଆମେ ସବୁ ସୂର୍ଯ୍ୟ ଭାଇ, ମୁଁ, ଲୋକନାଥ କାନୁନଗୋ, ଏମିତି ଚାରି ପାଞ୍ଚ ଜଣ ଗଙ୍ଗା ସାହାଯ୍ୟ କରୁଛନ୍ତି। ଯାହା ହଉ, ସେ ବୈଦେହୀ ଅନୁଷ୍ଠାନ ଭଲରେ ଚାଲୁ, ଏମିତି ସବୁ ବର୍ଷ ଭଲରେ ଭଲ ପ୍ରୋଗ୍ରାମ କରୁ। ଆପଣମାନଙ୍କୁ ମୁଁ ଆଉ କଣ କହିବି, ଏତିକିରେ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।